ଏଇଟା ହଉଛି ଷ୍ଟୋନ୍ ଗ୍ରେଭ୍ ଯୋଉ।
ହ୍ୟାଲୋ ଗାଇସ୍, ହାଇ ସମସ୍ତେ ଭଲ ଥିବେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ମୁଁ ଟ୍ରାଭେଲର ବିଷୟରେ ଆଜି କହିବାକୁ ଚାହୁଁଛି। ମୁଁ ଟ୍ରାଭେଲର ଅଛି ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯିଏକି ଓଡ଼ିଶା ଫେମସ୍ ବ୍ଲଗର, ସିଏ କି ବର୍ତ୍ତମାନ ବହୁତ ରାଙ୍କରେ ଚାଲୁଛନ୍ତି, ବହୁତ ଫେମସ୍ରେ ଚାଲୁଛନ୍ତି, ଯିଏକି ଆଉଟ୍ ଅଫ୍ କଣ୍ଟ୍ରିର ଫେକ୍ ଭିଡ଼ିଓ ଦେଖେଇକି ତାଙ୍କେ ପୁରା ହାଇଲାଇଟ୍ରେ ଅଛନ୍ତି।
सही पकड़े हैं।
ଯେତେ ବି ହାଇଲାଇଟ୍ ଯାଆନ୍ତୁ, ଗୋଟେ ଟାଇମ୍ ଆଇଲେ ତଳେ ପଡ଼ିବ। ଏହା ହେଉଛି ନିରାଟ ସତ୍ୟ। ଆଉ ବହୁତ ସାରା ଲୋକ ପସନ୍ଦ କରୁଛନ୍ତି, କାହିଁକିନା ବହୁତ ସାରା ଲୋକମାନଙ୍କୁ ଫେକ୍ ବିଷୟ ଭଲ ଲାଗିଥାଏ। ସେଥିପାଇଁ ସେମାନେ ଫେକ୍ ବିଷୟ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ସେଥିପାଇଁ ଆଉ ସେମାନଙ୍କ ଆଖି ବି ସେମିତି ଦେଖିବା ପାଇଁ ପସନ୍ଦ କରିଥାଏ ଫେକ୍। ଦୁନିଆ ହେଉଛି ଫେକ୍। ସେଥିପାଇଁ ଆଉ ଲବ ଭାଇ ମଧ୍ୟ ଫେକ୍ ବିଷୟ ଦେଖିକି ତାଙ୍କେ କିଛି ଇନକମ୍ କରିବାକୁ ଚାହୁଁଛନ୍ତି। ଯାହା ବି ଦେଖାନ୍ତୁ, କିନ୍ତୁ ରିଆଲିଟି ବିଷୟ ବହୁତ ଗୁଡ଼ିଏ ଅଛି ଦୁନିଆରେ। ଗଛ ଲତା, ପାହାଡ଼ ପର୍ବତ, ଏସବୁ ରିଆଲିଟି ସବୁ। ଏ ପ୍ରକାର ବହୁତ ଗୁଡ଼ିଏ ଦୁନିଆ ଅଛି ଯେଉଁଟାକି ରିଆଲିଟି, ଯେଉଁଟା ପ୍ରାକୃତିକ ବିଷୟ ଅଛି, ବହୁତ ଗୁଡ଼ିଏ ନ୍ୟାଚୁରାଲ୍ ବିଷୟ, ସେଇଟା ଦେଖେଇକି ଆପଣମାନେ କିଛି କମାନ୍ତୁ। କିନ୍ତୁ ଫେକ୍ ବିଷୟ ବନେଇ ଦେଖେଇକି ଯେଉଁ ଭିଡ଼ିଓ ବନାଉଛ, ଏଇଟା କିନ୍ତୁ ମୋ ମତରେ ଭଲ ଲାଗିଲା ନାହିଁ।
बहुत तेज हो रहा है, बहुत तेज हो रहा।
କିନ୍ତୁ ବ୍ଲଗ୍ ଗୋଟେ ଏମିତି ବିଷୟ, ବ୍ଲଗ୍ରେ ସମସ୍ତେ ରିଏଲିଟି ବିଷୟ ଦେଖାଇବା ଆବଶ୍ୟକ। କିନ୍ତୁ ଫେକ୍ ବିଷୟ ଦେଖେଇକି ତାଙ୍କେ କିଛି ଇନକମ୍ କରୁଛନ୍ତି। ଯଦି ଏତେ ଦୂରକୁ ଯାଉଛନ୍ତି, ବହୁତ ସାରା ଲୋକମାନେ ମଧ୍ୟ ଫେକ୍ ବିଷୟ ଦେଖିବା ପସନ୍ଦ କରୁଛନ୍ତି। ଆପଣ ଭଲରେ ଦେଖନ୍ତୁ, ତେବେ ଆପଣମାନେ ଜାଣିପାରିବେ। ଚାଲ।
ମାନେ କେଇଟା ମଣିଷ ଏୟାରପୋର୍ଟକୁ ଯାଇଛି, ସେ ନିଜକୁ ନିଜେ ଗୋଟେ ସେଲିବ୍ରିଟି, ମାନେ ପୁରା ତାଙ୍କ ହସିକି ଓ ସେଲ୍ଫି, ମାନେ କ'ଣ ସେ ନିଜକୁ ନିଜେ ଭାବୁଛି, ତା ଭିଡ଼ିଓଟା ଟିକେ ଦେଖନ୍ତୁ।
ଆପଣମାନେ କେବେ ନା କେବେ ଏଇଟା ତ ଶୁଣିଥିବେ, ଗୋଟେ ଏମିତିକା ଗାଁ ଅଛି ଯୋଉଠି ଖାଲି ଝିଅ ପିଲା ଆଉ ସ୍ତ୍ରୀ ଲୋକ ରୁହନ୍ତି।
ଭାଇ, ସେ ଜାଗାଟା ହେଲେ କୋଉଠି କହ? ଝିଅ ପିଲା ଆଉ ସ୍ତ୍ରୀ ଲୋକ, ଆମର ଏମିତି କିଛି ଟୋକା ଅଛନ୍ତି।
ମଣିପୁରରେ, ଇମ୍ଫାଲରେ।
ଭାଇ, ସତ ନା? ଏ ଇଣ୍ଡିଆରେ ମଣିପୁରରେ ଗୋଟେ ଜାଗା ଅଛି। ହଁ, ଠିକ୍ ଅଛି, ଆମ ଟୋକା ସବୁ ଯେ ଭାଇ, ଏ ଭିଡ଼ିଓଟା।
ଏଇ ଯୋଉ ମୂର୍ତ୍ତି ହେଇଛି, ଏଇଟା 15 ବର୍ଷ ତଳୁ ହେଇସାରିଛି।
ହେଲେ 15 ବର୍ଷ ହେଲା ଗୋଟେ ମଣିଷ ମଲାଇ, ତାକୁ କିଏ ଘରେ ରଖିବ? ସେ ଇଣ୍ଡୋନେସିଆରେ ହଉ, ଯୋଉ ନେସିଆରେ ହଉ, ଏଇଟା ଗୋଟେ ସମ୍ଭବର କଥା? ମାନେ ସଢ଼ିଯିବନି ନା? ଏଇଟା ଗ୍ୟାସ୍ କରିବ, ଗନ୍ଧେଇବ, ତାକୁ କିଏ ଘରେ ରଖିବ? ଡର ମାଡ଼ିବ। 15 ବର୍ଷ ହେଲା ମଲାଇ, ତା ରହି ମାନେ ଭିଡ଼ିଓ, ଫେକ୍ ଭିଡ଼ିଓ ଯେତେକ ଆରି।
ମଲା ଦେହର ଯୋଉ ଆତ୍ମା ଅଛି, ସେଇଠି ଅଛି। ଆଗରେ ମଇଁଷି ଗଲା, ଏଠି ଆତ୍ମା ଯାଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ପଛରେ ମଲା ଦେହ ଆସୁଛି। ଭାଇ, ମୁଁ ତ ଶୁଣିକି ମୋ ମୁଣ୍ଡ ଖରାପ ହେଇଯାଉଛି।
ଭାଇ, ମଇଁଷି ଗଲା, ଆତ୍ମା ଯାଉଛି, କ'ଣ ଡେଡ୍ ବଡି ଆଉଛି। ମାନେ କି କି ଅଦ୍ଭୁତ ପ୍ରକାର ଭିଡ଼ିଓ ଦେଖିଲ। ସେ ତାଙ୍କର କ'ଣ ଗୋଟେ ମେଲଣ ଚାଲିଛି ଯେ ମଇଁଷି କଟା ହେବ, ସେ ତାର ନେଇକି କହୁଛି ଆ ମଇଁଷି ଗଲା ଆଗରେ ବନ୍ଧା, ଆତ୍ମା ଯାଉଛି। କଳା ଯେଉଁ ଘର ଭିତରେ ଆତ୍ମା ତାକୁ ଦେଖା ଯାଉଥିବ, ଲାଇଟ୍ ଲଗେଇକି ଆତ୍ମା ଯାଉଛି।
ଦବି ଆଜି ୟାଙ୍କୁ ସବୁ ଅଫରିଂ କରାହବ ସିଗାରେଟ।
ଭାଇ, ତାଙ୍କୁ କେତେ ପଇସା ଦେଇଛ କିରେ? ସେ ଗୋଟେ ପ୍ଲାଷ୍ଟିକ ମୂର୍ତ୍ତି।
ଯେମିତି ଏଇଟା ହଉଛି ଷ୍ଟୋନ୍ ଗ୍ରେଭ୍, ଯୋଉ ପଥରକୁ ଏମିତି ବଡ ଘର କରିକି ତା ଭିତରେ ଡେଡ୍ ବଡି ରଖାଯାଏ। ଗୋଟେ ଗୋଟେ ଫ୍ୟାମିଲିର 15, ଗୋଟେ ଗୋଟେ ଫ୍ୟାମିଲି ପାଇଁ ଗୋଟେ ଗୋଟେ ଏମିତି ଗ୍ରେଭ୍ ଥାଏ।
ଦେଖ ଭାଇମାନେ, ମୁଁ ଏଥର ସିରିୟସଲି ପଏଣ୍ଟଟା ଆପଣମାନଙ୍କୁ କହୁଛି। ସେ ଯେଉଁ ଘରଟେ ଦେଖେଇଲା, କହିଲା ଷ୍ଟୋନ୍ ଘର, ଏଠି ମାନେ ଗୋଟେ ପରିବାରର ମୃତଦେହ ଆ ଦେହରେ ହିଁ ରଖାଯାଏ। ଆଚ୍ଛା, ତା ଦେହରେ କେତେଟା ମୁଣ୍ଡ ଆପଣଙ୍କୁ ଦେଖାଯାଉଛି? ନିହାତି 30 ମୁଣ୍ଡ ଦେଖାଯାଉଛି। ଗୋଟେ ପରିବାରର 30 ଲୋକ ମଲା ବେଳକୁ କେଇ ବର୍ଷ ହେଇଥିବ?
ଆପଣମାନେ ଦେଖିଲେ ଯିଏକି ଲବ ହାଂସା ଭାଇର, ଯେଉଁଟାକି ମୁଁ ଟ୍ରାଭେଲର, ସବୁ ଫେକ୍ ଭିଡ଼ିଓ ବନେଇକି ସେମିତି ଲୋକମାନଙ୍କୁ ଆଟ୍ରାକ୍ଟିଭ୍ କରୁଛନ୍ତି। ଲୋକମାନେ ନିଜ ଆଡ଼ୁ କରିଛନ୍ତି, କିନ୍ତୁ ନିଜ ଆଡ଼ୁ କରନ୍ତୁ, ଯାହା କରନ୍ତୁ, ସେଇଟା ମୁଁ କହିବାକୁ ଚାହୁଁନି। କିନ୍ତୁ ତାଙ୍କେ ଯେଉଁ ଫେକ୍ ଭିଡ଼ିଓ ବନେଇକି ବହୁତ ସାରା ଲୋକମାନେ ଆଟ୍ରାକ୍ଟିଭ୍ କରୁଛନ୍ତି, ଯେଉଁଟାକି ଅରିଜିନାଲ୍ ରିଏଲିଟି ବିଷୟ ଦେଖନ୍ତୁ। ଲୋକମାନେ ବି ଏମିତି ହେଇଛନ୍ତି, ଯେଉଁଟାକି ଫେକ୍ ବିଷୟ ଦେଖିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ରିଏଲିଟି ରିଏଲିଟି ଆଉ ଫେକ୍ ଫେକ୍। ଯେଉଁଟାକି ମୃତଦେହର ବିଷୟ ମୁଁ କହିବାକୁ ଚାହୁଁଛି ଆଉ କଙ୍କାଳ ବିଷୟ, ଯେଉଁଟାକି ମୃତଦେହ ଏତେ ବର୍ଷ, କେତେ ଗୁଡ଼ିଏ ବର୍ଷ କହିଲେ ମନେ ନାହିଁ, ଏତେ ଗୁଡ଼ିଏ ବର୍ଷ ରହିବ କି? ସେଇଟା ତ ସଢ଼ିଯିବ, କିନ୍ତୁ ମାଟିରେ ପୋତା ହେବ। କିନ୍ତୁ ସେଇଟା ସେମିତି ଏକା ସେ ଦେଖାଉଛି, କିନ୍ତୁ ସେଇଟା ଆକ୍ଚୁଆଲି ମେ ବି କଣ୍ଡେଇ କଣ୍ଡେଇ ହେଇଥିବ। ସେଇଟା ସେମିତି ବନେଇଛନ୍ତି, କାହିଁକିନା ଲୋକମାନେ ଆଟ୍ରାକ୍ଟିଭ୍ କରିବା ପାଇଁ, ଲୋକମାନଙ୍କର ପଇସା କାଢ଼ିବା ପାଇଁ ସବୁ ଦୁନିଆ ଚାଲିଛି ପାଇଁ। ଲବ ଭାଇ ମଧ୍ୟ ସେମିତି ଏକା ଆମକୁ ଦେଖାଉଛନ୍ତି, ଯେଉଁଟାକି ସତ ପରି ଲାଗୁଛି, କିନ୍ତୁ ସେଇଟା ସତ ନାହିଁ, ଫେକ୍। ମାନେ ତ ତୁମେ ଫେକ୍କୁ ଯଦି ଭଲରେ ଦେଖିବ, ତେବେ ଜାଣିବ ତାର ରିଏଲିଟି କେଉଁଟା, ଫେକ୍ ବିଷୟ କ'ଣ। ଜଣେ ମରିଗଲା ବୋଲି ତାକୁ ମଶାଣିରେ ପୋତା ହେବ, ତାର ଦେହ ସଢ଼ିଯିବ, ଏତେ ବର୍ଷ ଗୋଟେ ରହିବ?
ତ ଏମିତି ମାନେ ତାଙ୍କେ ବହୁତ ଗୁଡ଼ିଏ ବିଷୟରେ ତାଙ୍କେ ଆମକୁ ଯେ ଆମ ଓଡ଼ିଶାବାସୀଙ୍କୁ ସେ ପୁରା ଆମକୁ କେମିତିକି ମାନେ ଠକୁଛନ୍ତି। ରିଏଲିଟି ବିଷୟ ଦେଖାନ୍ତୁ, ତାପରେ ଆମେ ଦେଖିବୁ। ଏମିତି ଫେକ୍ ବିଷୟ ନାଇଁ କି ସବୁଦିନ ବେଶୀ ଲାଷ୍ଟିଂ କରିବ ନାହିଁ। ଆପଣମାନେ ଦେଖିଲେ ଶେଷ ପର୍ଯ୍ୟନ୍ତ